ନେବୁ, ଇଏ କରିବୁ, କିଛି ଅସୁବିଧା ନାହିଁ। ଆମର ଏଇ ପରିବାର ଲୋକ, କ'ଣ ଅସୁବିଧା ଅଛି? ଆମେ ଡାକିବୁ, ଟିକେ ସ୍ନେହ ଦେବୁ, ଆଦର ଦେବୁ, ବୁଝେଇ ଦେବୁ। ଆଉ ମୋର ଆଶା ଆମେ ସଫଳ ହେବୁ।
ବିଶୃଙ୍ଖଳା ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ବିଶୃଙ୍ଖଳା କିମ୍ବା ବିଦ୍ରୋହୀ
ବିଶୃଙ୍ଖଳା ପ୍ରଶ୍ନ କୁଆଡ଼େ ଉଠୁଛି? ଆମେ ତ ବୁଝେଇବୁ ନା, ନ ବୁଝେଇବୁ ଆମ ନିଜ ପରିବାର ଲୋକଙ୍କୁ ବୁଝେଇବୁନି? କ'ଣ କହୁନୁ? ହଁ, ତୋ ପୁଅକୁ ବୁଝେଇବୁନି ତୁ?
ଏକାଧିକ ପ୍ରାର୍ଥୀ ହେବା କାରଣ କ'ଣ? ଗୋଟେ ୱାର୍ଡରେ ଏକାଧିକ।
ଆଚ୍ଛା ଶୁଣନ୍ତୁ, ଗୋଟେ କଥା, ଏକାଧିକ ପ୍ରାର୍ଥୀର କ'ଣ ଶୁଣନ୍ତୁ, ନବୀନ ବାବୁଙ୍କର ଦୀର୍ଘ 22 ବର୍ଷ, ମୁଁ କହୁଥିଲି ମୋ ଭାଷଣରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଡ଼ିକି ଅନେକ ଲୋକ ଆକର୍ଷିତ ହେବେ। କାରଣ ଏବେ ନିର୍ମଳ ନେତୃତ୍ୱ, କଲ୍ୟାଣକାରୀ କାର୍ଯ୍ୟକ୍ରମ, ସେତେ ଲୋକ ଅଧିକ ଆକର୍ଷିତ ହେଇ ଆସିବେ। ତ ଭୁବନେଶ୍ୱର ମହାନଗର ନିଗମ ଦେଖୁନାହାନ୍ତି ଆପଣ, ତ ଏଇଠି ଅଛି, ଆପଣ ଦେଖନ୍ତୁ କେତେ ଆକର୍ଷିତ। ତେଣୁ ହେଲା ଆସିବେ, ଦଳେ ରହିବେ। ଗୋଟେ କଥା, ପୋଷ୍ଟ ତ ଗୋଟିଏ ନା, କର୍ପୋରେଟର ପୋଷ୍ଟ, ମେୟର ପୋଷ୍ଟ ତ ଗୋଟିଏ ନା, ଜଣେ ତ ହେବ ନା। ତେଣୁ ଅନ୍ୟମାନଙ୍କୁ ଆମେ ଦଳର କାର୍ଯ୍ୟକ୍ରମ ସଂଶ୍ଳିଷ୍ଟ କରେଇ ତାଙ୍କୁ ସକ୍ରିୟ ରଖିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।